ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ଷ୍ଟାର୍ଟ କଲିନ ଆଉ ଗୋଟେ ବ୍ଲଗ୍। ଇ ବ୍ଲଗ୍ରେ 2-3 ଦିନର ଭିଡ଼ିଓ ଅଛେ। ଏଇଟା ସଣ୍ଡେ ଦିନ ବହୁତ ଆଗକେ ତକ୍ ଚାଲି ଚାଲି ଯାଇଥିଲୁ ଏଇଟା ଆମେ। ଆଉ ତାପରେ ରିତ୍କେ ଉଠାସୁଁ, କାଁଜେ କି ଗାଡ଼ିରେ ଛୋଟୁ ହଉ, ରିତ୍ ହଉ, ଯିଏ ହେଲେ ବି ସାମାନ ଟିକେ ଆଗରେ ରଖିକିରି ଆନବାର୍ ଲାଗି ସୁବିଧା ହେସି। ହେଥିର୍ ଲାଗି ବୋଲି ଆମେ ବାହାରି ପଡ଼୍ସୁଁ। ଆଉ ନିଜେ ବି ଯିବ ନା, ବାଛି ବାଛି ନିଜ ହିସାବରେ ଆଣିପାରବ ନା, ହେଟା ଗୋଟେ ସୁବିଧା ଏ। ଏଟା ରିତ୍ ଅଟକି ଅଟକି ତାପରେ ଏଟା ମତେ ବସାବି ବେଲା, ଏଟା ମତେ ବସେଇକି ନେଲା ଘର ତକ୍। ଆଉ ହେଇଦିନ ରାତିରେ ଆମେ ଫେର୍ ବାହାରି ପଡ଼ଲୁ ବୋଧେ, ହେଇଦିନ ରାତି ଏନ୍ତା ଲାଗୁଛେ। ହଁ, ହେଇଦିନ ରାତି ପୁପୁ କହିଲା ପିକ୍ଚର୍ ଦେଖିଯିମା ବୋଲି। ହେଲେ ପୁପୁ ଆକ୍ଚୁଆଲି ଯିବାର୍ ଥିଲା, ଆମେ ଯିବାର୍ ନେଇ ଥିଲା। ହେଲେ ମୁଇଁ କହିଲି ଆମକୁ ବି ନବୁ କେଁ ବୋଇଲି, ଟିକେ ରିଲାକ୍ସ ଲାଗ୍ସି, ହେଥିର୍ଲାଗି ବାହାରକେ ଟିକେ ଏଟା ବାହାରଲୁ ପିକ୍ଚର୍ ଦେଖବାର୍ ଲାଗି। ସ୍ୱାତି ପୁପୁ ତା ସାଙ୍ଗମାନଙ୍କ ସାଙ୍ଗେ ଯିବାର୍ ଥିଲା, ହେଲେ ସେ ଫେର୍ ଆମକୁ ବି ନେଇକିରି ଗଲା ଦୁଇ ଜଣକୁ। ଆଉ ଆମେ ଗଲୁ ସମସ୍ତେ ପିକ୍ଚର୍ ଦେଖବାର୍ ଲାଗି। ଭଲ୍ ଲାଗଲା ପିକ୍ଚର୍ଟା, ବହୁତ ବଢ଼ିଆ ଲାଗଲା ଅଜୟ ଦେବଗନର। ବୋଲେ ମୁଇଁ ତ ଷ୍ଟାର୍ଟିଂ ସୁଟିଂ ନାଇଁ କରି, ଆଉ ଟିକେ ଟିକେ କରିଥିଲି, ବହୁତ ଭଲ୍ ଲାଗଲା। ଆଉ ରିଲ୍ ମାନେ ଟିକେ ଟିକେ ବନଉଥିଲି, ରିଲ୍ ମାନେ ତ ମୁଇଁ ଛାଡ଼ବାର୍ ବି ନାଇଁ, ଛାଡ଼ମା କେତେବେଲେ, ଏନ୍ତା ଘାଏ ଘାଏ ଟାଇମ୍ ନାଇଁ ହେବାର୍ ନା। ଆଉ ଏଇଟା ବିଷକେ ଜଗିଥିଲୁ ସମସ୍ତେ, ବିଷ ଆଇଲେ ଫେର୍ ଛାଡ଼ବା ବୋଲି। ଆଉ ନେକ୍ସଟ ଦିନ ସକାଳୁ ଏଇଟା ବାହାରି ପଡ଼ଲୁ ମର୍ଣ୍ଣିଂ ୱାକ୍, ଆଉ କିଛି କିଛି ସାମାନ ଆନବାର୍ ଥିଲା। ଆଉ ସେଦିନ ରାତିରେ ଥିଲା ପୁନପୁନର ବାର୍ଥଡେ। ତାପରେ ବାର୍ଥଡେ ଲାଗି ଏଇଟା ପୁପୁ ରେଡ଼ି ହେଲାନ। ସେଦିନ ପାର୍ଟି ବି ଥିଲା ଗୋଟେ କହୁନ୍ ତ। ସକାଳୁ ମନ୍ଦିର ମୁନ୍ଦ୍ରା ଯାଇଥିଲେ, ତାର ବ୍ଲଗ୍ରେ ସବୁ ଦେଖବାର୍ ଲାଗି ପାଇବେ ସେଟା। ଆଉ ମିତ ଆଉ ରିତ୍କେ ଦେଖୁନ୍, ଜିତ୍କେ ଭିଡ଼ିଓ କଲିଂ କରାହେଇଛେ, ଜିତ୍ ବି ଭିଡ଼ିଓ କଲିଂରେ ଅଛେ। ସବୁ ଜାଗାରେ ଯେନ୍ ଜାଗାରେ ଜିତ୍ ଥିବା, ଛୁଆମାନେ କେନ୍ତା ଖାଉଛନ୍ ଦେଖୁନ୍, ରଡ଼ା ଖିଲା ଏଥିର୍ ଲାଗି। ଜିତ୍ ନାଇଁ ଥିବା ଭିଡ଼ିଓ କଲିଂରେ ଆମର୍ ଘରଟା ପୂରଣ ନାଇଁ ହୁଏ, ଆମର୍ ଫ୍ୟାମିଲିଟା ଯେନ୍ତା ହେଲେ ଜିତ୍ର କମିଟା ଆଏସି। ବହୁତ ଜଲ୍ଦି ମୋର୍ ବେଟା ବି ଆସ୍ବା ଏବେ। ଫିର୍ କାଣା କର୍ବା, କାଣା କୋର୍ସ କର୍ବା, କାଣା ନାଇଁ କି କାଣା ତାର୍ ଭାଗ୍ୟରେ କାଣା ଅଛେ ସେଟା ଆଗ୍କେ ଦେଖ୍ମା। ଏବେ କେତେ କାଣା ଚିନ୍ତା କର୍ମା। ଆଉ ଇ ବି ଠିକ୍ ଅଫିସ୍ରୁ ଆସିଥିଲେ। ଏମାନେ ସବୁ ଯାଉଥିଲେ ଗୋଟେ ଭୋଜିଟେ, ମୁଇଁ ନାଇଁ ଯାଉଥାଇ, ମୁଇଁ ଘରେ ଥିଲି କହୁନ୍ ତ, ମିତ୍ ଥିଲା ନା ଘରେ, ହେଥିର୍ ଲାଗି ବୋଲି। ଆଉ ତାପରେ ନେକ୍ସଟ ଡେ ଏଇଟା ମୁଇଁ ପଳେଇ ଆସିଲି ରନ୍ଧା ଘରକେ, କିଚେନ୍କେ। ଆଉ ମୁଇଁ ଘିଅ ଦେଇଦେଲି ବହୁତ ସାରା କଢ଼େଇଥି, ଏଇଟା ଲୁହା କଢ଼େଇରେ। ସେଥିରେ ରସୁଣ, କଞ୍ଚା ମିର୍ଚା ଆଉ ବହୁତଟେ ଦେଇଦେଲି, ଜିରା ଟିକେ ଦେଇଦେଲି, ଘିଅ ଦେଇଦେଲି, ରସୁଣ କଞ୍ଚା ମିର୍ଚା ପୁରା ଭରପୁର ଦେଇଦେଲି। ସେଥିରେ ଟିକେ ଟିକେ ଠେସି ଦେଇଛେଁ। ଏଇଟା ଆଘର ଦିନ ରାତିରେ ଯେନ୍ ଦିନ ଭୋଜି ଗଲେ କି ନା, ସେଦିନ ମୁଇଁ ତାଙ୍କର୍ ଲାଗି କରିଥିଲି ଏଇ ଜିନିଷଟା। ଏଥିରେ ହେତ୍କିଟା ଜିନିଷ ନାଇଁ ପଡ଼ିଥାଇ। ଏଥିରେ ମସରୁମ୍ ଟିକେ ବଡ଼ ହେଇଗଲା, ଆଉ ଟିକେ ଛୋଟ ଛୋଟ ହେବାର୍ କଥା। ମସରୁମ୍ ଦେଇଦେବେ। ଜଷ୍ଟ ସିମ୍ପଲ୍, ଆପଣଙ୍କୁ ଯେନ୍ତା ସାଇଜ୍ର ପସନ୍ଦ ସେନ୍ତା ସାଇଜ୍ର ପସନ୍ଦରେ କରିବେ। ଡାଏଟ୍ର ଖାନା ବି ଆଉ ନର୍ମାଲ୍ ଲୋକ୍ ଖାଇଲେ ବି ଚଲ୍ବା। ଏଥିରେ ପରିବା ସବୁ ଛୋଟ ଛୋଟ କରି ଚପର ମେସିନ୍ରେ କାଟିକିନା ଆହୁରି ଚପର ମେସିନ୍ରେ ଛୋଟ ଛୋଟ କରି କରାହେଲା, ସୁପ୍ ଟାଇପ୍ର କରୁଛେଁ। ଶୀତ ଦିନ ଟିକେ ତାଙ୍କୁ ଏନ୍ତାଟା ଟିକେ ପସନ୍ଦ ଲାଗ୍ସି, ହେଥିର୍ ଲାଗି ବୋଲି। ଆଉ ତାର୍ପରେ ଏଥିରେ ହିଙ୍ଗୁ ସବୁ ଜିନିଷ ଟିକେ ଟିକେ ମୁଇଁ ଦେଇଦେଲି। ହିଙ୍ଗୁର ବାସ୍ନା ଅଲଗା ଆଏସି ନା ଏଥିରେ। ମୁଇଁ ହଲ୍ଦି ନାଇଁ ଦେଇକି ମସଲା ଗୁଣ୍ଡ କିଛି ୟୁଜ୍ ନାଇଁ କରି, ଏଥିରେ ସିମ୍ପଲ୍ ଖାଲି ଗୁଟମରିଚି ଗୁଣ୍ଡ। ଆଉ ତାପରେ ପାଣି ଦେଇକିନା ସେଟାକେ ଫୁଟେଇଦେମା। ଆଉ ପନିର୍ ବି ଦେମା ଏଥିରେ, କାଏଁ ଡାଏଟ୍ର ଖାନା ସଫିସିଏଣ୍ଟ। ଆଉ ଏଇଟା ଗୁଟମରିଚ ଗୁଣ୍ଡ, ଲୁଣ ଯେନ୍ତା ଲାଗ୍ବାର୍ କଥା ସଫିସିଏଣ୍ଟ ଦେଇଦେଲି। ଆଉ ତାକେ ଫୁଟେଇଦେବେ। ଆଉ ଆମ୍ ଅଦା ଟିକେ ମୁଇଁ କୁରିକିନା ଦେଇ ଦଉଛେ। ଆମ୍ ଅଦାର ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗ୍ସି ନା, ହେଥିର୍ଲାଗି। ଫୁଟିଗଲା ପରେ ପନିର୍କେ ଦେଇଦେବେ, ହେଇଗଲା। ଏନ୍ତା କରି ବି ଆପଣ କଂସେ ଖାଇଦେବେ, ପେଟ ଭରିଯିବା, ଦିନ ଭର ଆଉ କିଛି ଖାଇବାର୍ ଲାଗି ନାଇଁ ପଡ଼େ। ନେକ୍ସଟ ଦିନ ହେଇଗଲା ଗୁରୁବାର। ଗୁରୁବାର ଦିନରେ ଭିଡ଼ିଓ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଗୁରୁବାର ଦିନ ଏଇଟା ସକାଳୁ ସକାଳୁ ଏଇଟା ଯେନ୍ତାକି ବନ୍ଧା ହେସି, ଏଇଟା ଚାଲିଛେ ଦେଖୁନ୍ ବନ୍ଧା। କେନ୍ ଦିନ ସ୍ୱାତି ବନାସି, କେନ୍ ଦିନ ପୁନପୁନ ବନାସି, କେନ୍ ଦିନ ମୁଇଁ ବନାସି, ହେନ୍ତା ଫିକ୍ସ ନାଇନ କି ସେ କର୍ବା ବୋଲି। ତିନି ଜଣ ଆମେ ମିଶିକିରି ହିଁ କରି ପକାସୁଁ, ହେନ୍ତା କିଛି ଇଏ ନାଇନ ଆମର୍ ଭିତରେ। ଆଉ ମୁଇଁ ଗୋଟେ ପାଳି ମୁଇଁ କର୍ସି ବଏଲି, ଏଇଟା ମୁଇଁ କରୁଛେଁ ଏଇଟା। ଆଉ ନେକ୍ସଟ ପାଳି କେନ୍ ଥର ସ୍ୱାତିକେ ଦେଖବାର୍ ଲାଗି ପାଇବେ, କେନ୍ ଥର ପୁପୁକେ ଦେଖବାର୍ ଲାଗି ପାଇବେ, ଏନ୍ତା ଚାଲିଥିସି। ଆମର୍ଟା ମିଶା ବୋଲା ଏ, ଖାଲି ସେ କର୍ବା କି ସେ କର୍ବା ବୋଲି ନାଇଁ। କେନ୍ସି କାମ୍ ବି, ଘରର୍ କାମ୍ ହଉ କେନ୍ସିଟା ବି, ସମସ୍ତେ ମିଶିକିରି ଯେନ୍ଟା ଯାର୍ ହାତେ ଯେନ୍ କାମ୍ ହେଲା, ଫୋଡ଼ୋ ଫୋଡ଼ୋ ଛଟାପଟ ଛଟାପଟ ଆମେ କରତେଲ୍ ଯାଏସୁଁ। ଆମର୍ ଝୁଣ୍ଟି ମାନେ କେନ୍ତା ଲାଗୁଛେ ସିଓର କହେବେ। ଆଉ ଇ ଆଉ ଗୋଟେ ଭିଡ଼ିଓ ମୁଇଁ ବନେଇଛେଁ, ସବୁ ସର୍ଟ ଭିଡ଼ିଓ ବନେଇଛେଁ, ସେଟା ଦେବି ୟୁଟ୍ୟୁବ୍ରେ। ସର୍ଟ ଭିଡ଼ିଓ, ଲମ୍ବା ଭିଡ଼ିଓ ନାଇଁ ଚାଲବାର୍। ଏଇଟା ବୋଧେ ମୋର୍ ଲାଷ୍ଟ ଲମ୍ବା ଭିଡ଼ିଓ ଏନ୍ତା ଲାଗୁଛେ। ଲାଷ୍ଟ ଲମ୍ବା ଭିଡ଼ିଓକେ ଆପଣମାନେ ଦେଖିଦଉନ୍, ଆଉ ଯେନ୍ଟାକି ମୁଇଁ ସେୟାର କରବି। ଆଉ ତାର୍ପରେ ଏଇଟା ଦେଖୁନ୍, ପୂଜା ଲାଗି ଏଇଟା କଳସ ବାହାରୁ ଯେନ୍ ଗୋଟେ ବନ୍ଧା ହେଇକି ଅନା ହେସି କିନି, ସେଟା ବି ସେନ ଥୁଆ ହେସି ନା, ହେଥିର୍ ଲାଗି ବୋଲି। ଆଉ ଏଇଟା ପୂଜା ଚାଲିଛେ ମା'ଙ୍କର୍। ମା'ଙ୍କର୍ ପୂଜା ପରେ ଫେର୍ ଉପର୍ ଯିମା, ରନ୍ଧା ବଢ଼ା କାମ ଧାମ ସବୁ ଅଛେ।
ସେଟା ବି ମୁଇଁ ଆପଣମାନଙ୍କୁ ଦେଖାବି, କାଣା କାଣା ରନ୍ଧା ହେଇଛେ, କାଣା କାଣା ନାଇଁ। ଚାଲୁନ୍, ମା'ଙ୍କୁ ଦର୍ଶନ କଲା ପରେ ଉପର ଯିମା ଫେର୍। ଉପରେ କେନ୍ତା କାଣା ଏଇନା ଭୋଗ ଭୋଗା ଲଗାଲା ପରେ ବହି ଟିକେ ମୁଇଁ ପଢ଼୍ସି, ଆଉ ତାପରେ ଫେର୍ ଉପର ଯିମା, ଉପରେ ଫେର୍ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମା, ଏ କି ନି କହୁନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଗୁରୁବାର ଲାଗି ଏଇଟା ପ୍ରାୟ ରନ୍ଧାବଢ଼ା ସରିଗଲାନ। ଆଉ ଚାଲୁନ୍, କାଣା କାଣା ରନ୍ଧା ହଉଛି ଟିକେ ଜଲ୍ଦି ଜଲ୍ଦି କର୍ମା, ଦେଖାବି ମୁଇଁ ସବୁ। ଲେକିନ୍ ଏବେ ହଡ଼ବଡ଼ ଅଛି, କାହିଁକି ସ୍କୁଲ ଯାଏସି, ହେଥିର୍ ଲାଗି ବୋଲି। ଆଉ ଟିକେ ସରିଯାଉ, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ, ସବୁଟା ଦେଖାବି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ପୁରୀ ସ୍ୱାତି ଯାଇଛେ ତଲକେ, କାହିଁ ଯାଇଛେ ତଲକେ କହିଦଉଛେ ମୁଇଁ ଆପଣଙ୍କୁ। ରିତ୍କେ ଉଠେଇ ଯାଇଛେ, ଯେନ୍ତାକି ରିତ୍ ଯିବା। କାଣା ହେଇଛେ ହେଟା ବି ମୁଇଁ ଆପଣଙ୍କୁ ଜଣଉଛେ। ଟିକେ ପୁରୀ ଦୁଇଟା ଛାନି ଦେସି ଆଉ ମୁଇଁ ଆପଣ ହେଇଛେ ଯେ ଏକ ମିନିଟ୍, କାଲି ଛୁଆଟା ସ୍କୁଲ ଯିବା ନା, ହେଥିର୍ ଲାଗି ଟିକେ ହଡ଼ବଡ଼ ଅଛେ। ଆଉ ତାପରେ କଥା। ହ୍ୟାଲୋ ଫ୍ରେଣ୍ଡସ୍, କାଣା ହେଇଛେ ଦେଖାଉଛେ ଆମେ। ଦେଖୁନ୍, ଗ୍ୟାସ୍ ସରିଗଲା। ମୁଇଁ କହୁଛେ କାଁ ଯେ ଛାନି ନାଇଁ ହେବାର୍, ନାଇଁ ହେବାର୍। ଠିକ୍ ଭୋଗଟା ସରିଥିଲା ଆଉ ଛାନୁଥିଲି, ନେଇ ହଉଥିଲା। ଏଇଟା ମୁଇଁ କରୁଛେ ମୁଗ ବରା। ମୁଗ ବରାକେ କାଣା କରୁଛେ, ଟିକେ ଇଆଡ଼େ ଆଉ ଟିକେ ନିଆଁଟି ପକେଇ ଦେସି, କାଁଜେ କି ସିଆଡ଼େ ଏଇଟା ନିଆଁ ବନ୍ଦ ହେଇଗଲା। ଆଉ ଛୁଆ ବି ସ୍କୁଲ ଯିବା, ହେଥିର୍ଲାଗି ହଡ଼ବଡ଼ ହଡ଼ବଡ଼ ମୁଇଁ କରୁଛେ ଏଇଟା। ଆଉ ବରା କରୁଛେ ଗୁଡ଼ଥି। ଏ ଗ୍ୟାସ୍ ସରିଗଲା, ସାଥି ହେଇଥିଲା ତଲକେ। ଥା ଥା ଛାଡ଼, ଦୁଇଟା ସେଇଟା ନେଇ ହେଇଥି ନା। ହଁ, ପୁଡ଼ିଗଲା କି? ଅଲଗେଇ ଦେ, ଅଲଗେଇ ଦେ। ଏଇଟା ମୁଗ କେନ୍ତା ବଟା ହେଇଛେ, ଆଉ ଏଇଟା ଏନ୍ତା ଛୋଟ ଛୋଟ କରି କରାହେବା। ଇଆଡ଼େ ବସେଇଛେ ଗୁଡ଼। ମୁଗ ହେଲା ପରେ ଏଇଟା ଗୁଡ଼ ଥି ଏନ୍ତା କରି ଘାଣ୍ଟମା। ଗୁଡ଼ ଟିକେ ବେଶୀ ପାଗ ହେଇଗଲା। ଆଉ ଟିକେ ବାକି ଅଛି, ଛାଣି ଦେସି, କାଜେ ଗ୍ୟାସ୍ ଯେନ୍ତା ସରିଗଲା କହିଲି ଆପଣମାନଙ୍କୁ। ଆଉ ଟିକେ ଅଛି, ଛାଣି ଦେସି। ସତି ହେଇଛି ତଲକେ ଜଲ୍ଦି ନ।
ଆଉ ଯେନ୍ତା ମୁଗ୍ର ବରା ଛାନିକିନା ଏଟା ଗୁଡ଼କେ ଦେଖେଇଥିଲି, ଗୁଡ଼ ପକା ହେଥିରେ ଦେଇକିନା ଏନ୍ତା ଘାଣ୍ଟି ଦେବେ ଆଉ ବହୁତ ବଢ଼ିଆ ଲାଗ୍ସି। ଏଇଟା ବିରିର ବି ଏନ୍ତା କରସନ୍ ବହୁତ ଲୋକ୍, ବିରିର ବି ଆପଣମାନେ କରିପାରବେ।
ଘଣ୍ଟା ବଜାବେ। ହଁ।
ଦେଖୁନ୍, ଆଜି ଆମର୍ ଦେଶୀ ଆମ୍ବିଳ ହେଇଛେ। ଧର ତ ଟିକେ ଦେଖ, ପୋଡ଼ିଯିବା। ଦେଖୁନ୍, ଏଇଟା ଆମର୍ ଆମ୍ବିଳ। କେନ୍ ମାନେ ଆମ୍ବିଳ କରସନ୍, ଆମର୍ ଦେଶୀ ଆମ୍ବିଳ ଦେଖୁନ୍। ଆଉ ଏଇଟା ହେଲା ମୂଲା ଶାଗ, ମୂଲା ଶାଗ ନା? ଆଉ ଏଇଟା ହେଲା ସିମେଇ। ଆଜି କ୍ଷୀରି ନାଇଁ କରି ସିମେଇ କରା। ଆଉ ଏଇଟା ଭାଜି ଶାଗ, ଆଉ ଏଇଟା ଶିମ୍ବ ବାଇଗଣ ସନ୍ତୁଳା କ୍ଷୀର ବାଲା। ଆଜି ସବୁ କ୍ଷୀର। ଏଇଟା ଡାଲି, ମୁଗ ଡାଲି। ଏଇଟା କଦଳୀ ଚିପ୍ସ ହେଇଛେ ଦେଖୁନ୍। ଆଉ ଏଇଟା ଗୋବି ଆଳୁ ମଟର ଦେଲୁ ବେ? ହଁ, ଏଇଟା ଗୋବି ଆଳୁ କ୍ଷୀର ବାଲା, ଏଇଟା ବି କ୍ଷୀର ପକେଇକିରି କରାହେଇଛି। ଦେଖୁନ୍, ଏଇଟା ଭାତ। ଏଇଟା ଗୋଟେ ମଟର ଆଳୁ ତରକାରୀ ହେଇଥିଲା, ରିତ୍ ଟିଫିନ୍ ନେବା ବୋଲି ଏଇଟା। ଆଉ ଏଇଟା ପୁରୀ, ମସଲା ପୁରୀ ହେଇଛି ଦେଖୁନ୍। ଆଉ ଏଇଟା ଦେଖୁନ୍, ଯେନ୍ ଗୁଡ଼ ବାଲା, ଏଇଟା ମୁଗରେ ଗୁଡ଼ ପକା ହେଇছে ଦେଖୁନ୍। ଏତ୍କି ଆଇଟମ୍।
ତାପରେ ଏଇଟା ଦେଖୁନ୍, କଦଳୀ ପତର ତି ସବୁ ବଢ଼ା ହେଇଛେ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ରିଲ୍ ଅଲରେଡ଼ି ମୁଇଁ ଛାଡ଼ି ସାରିଲିନ। ଏଇଟା ମସଲା ପୁରୀ ହେଇଛି। ସବୁଥର ପ୍ଲେନ୍ ପୁରୀ ମୁଇଁ ନାଇଁ କରେ, ପାଲଙ୍ଗ ପୁରୀ, ମସଲା ପୁରୀ ଯେନ୍ଟା ବି। ଏଇଟା ମେଥି ଶାଗର ପୁରୀ ଏ, ଆମ୍ବିଳ ହେଇଥିଲା, ସବୁ ପ୍ରକାରର ହେଇଥିଲା ଏଇଟା, ଯେନ୍ଟାକି ମୁଇଁ କହିଲି। କେନ୍ତା ଲାଗଲା ଆଜିର ଭିଡ଼ିଓ ସିଓର ମୋତେ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।